ସାଂଗଠନିକ ଦାୟିତ୍ୱ ବୁଝି ବାଦ ପଡ଼ିଥିବା ମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ସୂଚନା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରତାପ, ଦିବ୍ୟଶଙ୍କର, ଅରୁଣଙ୍କ ସମେତ ବାଦ ପଡ଼ିଥିବା ମନ୍ତ୍ରୀ। ଦାୟିତ୍ୱ ନେଲେ ନବୀନଙ୍କ ନୂଆ ଟିମ୍। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଟୁକୁନି ସାହୁ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବି ନେଲେ ଚାର୍ଜ। ହାଇୱା ମାଡ଼ିଯିବାରୁ ନବମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ହାଟ ବାଣପୁର ପୋଲ ନିକଟରେ ଅଘଟଣ। ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ଉତ୍ତେଜନା। ମାସିକିଆ ବଟି ନେଉଛି ପୁରୀ ପୋଲିସ। ଅବକାରୀ କମିଶନରଙ୍କୁ ଚିଠି ଲେଖି ଅଭିଯୋଗ କଲେ ଅବକାରୀ ଏଏସ୍ଆଇ ସଞ୍ଜୟ ପଣ୍ଡା। କହିଲେ, ଦୁର୍ନୀତିଖୋର ପୋଲିସଙ୍କ ଯୋଗୁଁ ନିଶା ବେପାରୀଙ୍କ ବିରୋଧରେ ନେଇ ହେଉନି ଆକ୍ସନ କି ଆଗେଇ ପାରୁନି ତଦନ୍ତ। ଡ୍ରଗ୍ସ ମାଫିଆଙ୍କ କବଳରେ ରାଜଧାନୀ। ପୁଣି ଜବତ ହେଲା 2 କୋଟି ଟଙ୍କାର ବ୍ରାଉନ ସୁଗାର। 3 ଅଭିଯୁକ୍ତ ଗିରଫ। 2020ରୁ ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 54 କୋଟି ଟଙ୍କାର ଧଳା ଜହର। ପୁଣି ଚିନ୍ତା ବଢ଼ାଇଲା କରୋନା। ଦେଶରେ ଦିନକରେ 4518 ନୂଆ ସଂକ୍ରମିତ। 24 ଘଣ୍ଟାରେ 9 ଜଣଙ୍କ ଜୀବନ ନେଲା ମହାମାରୀ। ମୋଟ ଆକ୍ଟିଭ କେସ୍ 25,782। ମହାଦେବ ଓ ମା ପାର୍ବତୀଙ୍କ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ବାଜା ବାଜଣା ନାଚଗୀତରେ କମ୍ପୁଛି ସମ୍ବଲପୁର। ସାମିଲ ହେଲେ ନର କିନ୍ନର। ସନ୍ଧ୍ୟାରେ ଦେବ ଦମ୍ପତିଙ୍କ ମନ୍ଦିର ପ୍ରବେଶ।